ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନିରାକାରପୁର ସାମ୍ବାଦିକ ସଂଘର ସଭାପତି ଦୀପକ ପ୍ରଧାନଙ୍କ ପୌରହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ବିପିନ କୁମାର ଜୟସିଂହ, ସମ୍ମାନିତ ଅତିଥି ଭାବେ ନିରାକାରପୁର ଥାନା ସବ୍ ଇନ୍ସପେକ୍ଟର ଦିପାଲିସା ନାୟକ ଓ ନିରାକାରପୁର ରାମଦୟା ପରିଷଦ ସମ୍ପାଦକ ଗଙ୍ଗାଧର ତ୍ରିପାଠୀ ଯୋଗଦେଇ ଆଜିର ସାମ୍ବାଦିକତା ଦିବସ ଉପରେ ମତ ରଖିଥିଲେ। ପୋଲିସ, ସାମ୍ବାଦିକ, ରାଜନେତା ପରସ୍ପର ପରିପୂରକ ଭାବେ ଜଡ଼ିତ ଥିବା ବେଳେ କରାଯାଏ। ସାମ୍ବାଦିକଙ୍କ ସହଯୋଗରେ ପୋଲିସକୁ ଖବର କରାଯାଏ। ଏହି କାର୍ଯ୍ୟକ୍ରମରେ ନିରାକାରପୁର ସାମ୍ବାଦିକ ସଂଘର ସଭାପତି ଦୀପକ କୁମାର ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଂଘର ସମସ୍ତ ସଦସ୍ୟ ନିଜର ସାମ୍ବାଦିକତାର ଅଭିଜ୍ଞତା ବଖାଣିଥିଲେ। ସଂଘ ପକ୍ଷରୁ କପିଳେଶ୍ୱର ସିଂ, ବିଭୂତି ଭୂଷଣ ଦାସ, ପ୍ରକାଶ କୁମାର ବଳିୟାର ସିଂ, ଜ୍ଞାନରଞ୍ଜନ ଦାସ, ସୁଚିତ୍ର ରଞ୍ଜନ ଭୁଜବଳ, ଦାଶରଥୀ ଶ୍ରୀଚନ୍ଦନ, ବିକ୍ରମ କେଶରୀ ସାହୁ ଉପସ୍ଥିତ ଥିବାବେଳେ ଦାଶରଥୀ ଶ୍ରୀଚନ୍ଦନ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ ମନୋଜ ପ୍ରଧାନ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ୱିନିମ୍ ନ୍ୟୁଜ୍।